ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି, କେଉଁ ରାଶିବାଲେ ଆପଣଙ୍କୁ ବହୁତ ଭଲ ପାଇଥାନ୍ତି, କେଉଁ ରାଶିବାଲାଙ୍କ ସହ ଆପଣଙ୍କ ଯୋଡ଼ି ବେଷ୍ଟ ଯୋଡ଼ି ମାନିଥାଏ ଏବଂ କେଉଁ ରାଶିବାଲେ ଆପଣଙ୍କର ସବୁ କଥା ମାନିବେ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବେ, ସୁଖ ଦୁଃଖରେ ଆପଣଙ୍କର ସାହାରା ହେବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ସେଇ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି। ତ ମୁଁ ଯେଉଁ ଯେଉଁ ରାଶି ବିଷୟରେ କହିବି, ସେଇ ରାଶିର ଯୋଡ଼ି ଯଦି ଆପଣ ଅଟନ୍ତି, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ ସହ କମେଣ୍ଟସ୍ କରି ମୋତେ ନିଶ୍ଚୟ ଜଣାଇବେ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, କନ୍ୟା ରାଶି। କନ୍ୟା ରାଶିର ଆରାଧ୍ୟପତି ହେଉଛନ୍ତି ବୁଧ। ଏମାନଙ୍କର ଶୁଭ ରଙ୍ଗ, ଅର୍ଥାତ୍ କନ୍ୟା ରାଶିବାଲାଙ୍କର ଶୁଭ ରଙ୍ଗ ହେଉଛି ସବୁଜ। କନ୍ୟା ରାଶି ବାଲେ ଯଦି ନିଜ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଥାନ୍ତି, ତ ନିଶ୍ଚିତ ଭାବରେ ଗଣେଶଙ୍କର ଆରାଧନା କରିବା, ଗଣେଶଙ୍କର ପୂଜାର୍ଚ୍ଚନା କରିବା ଆପଣଙ୍କ ପାଇଁ ବହୁତ ଭଲ। କିସ୍ମତର ତାଲା ହିଁ ଫିଟିଯିବ ଯଦି ଆପଣ ଗଣେଶଙ୍କର ପୂଜାର୍ଚ୍ଚନା କରିବେ ଏବଂ ସଫଳତାର ସିଢ଼ି ମଧ୍ୟ ପାଇବେ ଆପଣ। ଆପଣଙ୍କ ପାଇଁ ଶୁଭ ରତ୍ନ ହେଉଛି ପନ୍ନା। ପନ୍ନା ଧାରଣ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ହୀରା ମଧ୍ୟ ଧାରଣ କରିବା ଶୁଭ ଏବଂ ନୀଳ ମଧ୍ୟ ଧାରଣ କରିପାରନ୍ତି, କିନ୍ତୁ ଅତ୍ୟଧିକ ଶୁଭ ଆପଣଙ୍କ ପାଇଁ ପନ୍ନା ଏବଂ ପନ୍ନା ଆପଣ କାଣି ଆଙ୍ଗୁଠିରେ ହିଁ ଧାରଣ କରିବେ। ଶୁଭ ବାର ହେଉଛି, ଦେଖନ୍ତୁ, ବୁଧବାର, ଶୁକ୍ରବାର ଏବଂ ଶନିବାର। ଏହି 3 ଦିନମାନଙ୍କରେ ଯଦି ଆପଣ ଯେକୌଣସି ଶୁଭ କାମ ଯଦି ଆରମ୍ଭ କରିବେ, ଆପଣଙ୍କ ପାଇଁ ଅତ୍ୟଧିକ ଶୁଭ। ଆପଣଙ୍କର ମାନେ କନ୍ୟା ରାଶିଙ୍କର ହେଉଛି ପୃଥିବୀ ତତ୍ତ୍ୱ ରାଶି। ତ ଦେଖନ୍ତୁ, ଯେକୌଣସି ଶୁଭ କାର୍ଯ୍ୟ ହେଉ, ସବୁ ଭଲ ସମୟ, ଭଲ ଦିନ ଦେଖି ହିଁ କରାଯାଇଥାଏ। ସେହିପରି ବିବାହ ମଧ୍ୟ ଯଦି ଆମ ମିତ୍ର ରାଶି ସହ ଯଦି କରାଯାଏ, ଜୀବନରେ ସଫଳତା ମିଳିଥାଏ। ଦାମ୍ପତ୍ୟ ଜୀବନ ବହୁତ ଭଲ, ଆନନ୍ଦ ଏବଂ ସୁଖମୟରେ ରହିଥାଏ। କିନ୍ତୁ ବେଳେବେଳେ କ'ଣ ହୋଇଥାଏ ନା, ଆମର ମାନେ ଦାମ୍ପତ୍ୟ ଜୀବନ ହେଉ କିମ୍ବା ଫ୍ରେଣ୍ଡସିପ୍ ବି ହେଉ କିମ୍ବା ପାର୍ଟନରସିପ୍ରେ ମଧ୍ୟ ହେଉ, ମାନେ ଆମ ମିତ୍ର ରାଶି ସହ ଯଦି ଆମର ଯୋଡ଼ି ବନିଯାଇଥାଏ, ତାହେଲେ ପୁରା ପରଫେକ୍ଟ ହୋଇଥାଏ। ସେ ଜାଗାରେ ଆମକୁ ସଫଳତା ମିଳିଥାଏ। କିନ୍ତୁ ଆମେ ଯେତେ ଯାହା ପାଇଁ ଯେତେ କଲେ ମଧ୍ୟ ସାମ୍ନା ଲୋକର କିଛି ବି ଆମ ପ୍ରତି ଫିଲିଙ୍ଗସ୍ ହୁଏନି, ଆମ ପ୍ରତି କିଛି ଭଲ ଭାବନା ହିଁ ନଥାଏ। ତ କେଉଁଠି ନା କେଉଁଠି ଦୁଇ ରାଶି ମାନେ ମିତ୍ର ରାଶି ହେଇନଥିବେ, ସେଥିପାଇଁ ମାନେ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହେ ନାହିଁ। ତ ଏସବୁର ମାନେ ଛୋଟ ଛୋଟ ପ୍ରୋବ୍ଲେମ୍ ଗୁଡ଼ାକ ଲାଇଫ୍ରେ ଦେଖିବାକୁ ମିଳିଥାଏ। ତ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କେଉଁ କେଉଁ ରାଶି ଗୁଡ଼ାକ ଆପଣଙ୍କ ପାଇଁ ପୁରା ଏକଦମ ପରଫେକ୍ଟ ରାଶି ହେବେ। କନ୍ୟା ରାଶି ସହ ପାଞ୍ଚଟି ରାଶିର ଯୋଡ଼ି ବହୁତ ଭଲ ରହିବ। ଅନ୍ୟ ରାଶିମାନଙ୍କ ସହିତ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ, କିନ୍ତୁ ଏଇ ପାଞ୍ଚଟି ରାଶି ଆପଣଙ୍କ ପାଇଁ ବହୁତ ଏବଂ ପରଫେକ୍ଟ ଯୋଡ଼ିରେ ନାମିତ ହେବେ। ଏମାନେ ବହୁତ ପରିଶ୍ରମୀ ଥାନ୍ତି। କନ୍ୟା ରାଶି ବାଲେ ଛୋଟ ଛୋଟ କଥାକୁ ଧ୍ୟାନ ଦେଇ ଆଗକୁ ବଢ଼ିଥାନ୍ତି। ଏମାନେ ଯେକୌଣସି କଥାକୁ ଗମ୍ଭୀରତାର ସହ ହିଁ ଜାଣିବାକୁ ଚେଷ୍ଟା କରିଥାନ୍ତି। ଏମାନେ ଯଦି ନିଜ ଲାଇଫରେ ଲାଇଫ୍ ପାର୍ଟନର ଖୋଜିଲେ ମଧ୍ୟ ସେମାନେ କେମିତି କ'ଣ ପୁରା ଏକଦମ ଗମ୍ଭୀରତାର ହିଁ ମାନେ ସହ ଏମାନେ ତାଙ୍କ ବିଷୟରେ ସବୁ ଡାଟା ଜାଣିବାକୁ ଚେଷ୍ଟା କରିଥାନ୍ତି, ଜାଣିଥାନ୍ତି ମଧ୍ୟ। ତ ଠିକ୍ ସେହିପରି ଏସବୁ ଯେଉଁ ମୁଁ ଯାହା ଯାହା ରାଶି କହିବି, ତାଙ୍କ ସହିତ ହିଁ ଏମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ଦେଖନ୍ତୁ, କନ୍ୟା ରାଶି ସହ ବୃଷ ରାଶି, ଏମାନଙ୍କର ଯୋଡ଼ି ବହୁତ ଭଲ ଯୋଡ଼ି, ବହୁତ ବେଷ୍ଟ ଯୋଡ଼ି ମାନାଯିବ। ଦୁଇଟା ପୃଥିବୀ ତତ୍ତ୍ୱ ରାଶି ଅଟନ୍ତି। ଏମାନଙ୍କର ସ୍ୱଭାବ ବିଚାର ମିଶିଥାଏ। କନ୍ୟା ରାଶିର ମାନେ ସ୍ୱାମୀ ଆରାଧ୍ୟପତି ହେଉଛନ୍ତି ବୁଧ, ବୃଷଙ୍କର ଶୁକ୍ର। ବୁଧ ଏବଂ ଶୁକ୍ରକୁ ଦେଖିଲେ ଏମାନଙ୍କ ଭିତରେ ବହୁତ ଭଲ ବନ୍ଧୁତା ଥାଏ। ଦୁଇ ରାଶି ପରିଶ୍ରମ କରିବାକୁ ପସନ୍ଦ କରିଥାନ୍ତି। ଦୁଇ ଜଣ ମାନେ ଦୁଇ ରାଶି ଯଦି ମିଶିଗଲେ ନିଜ ସଂସାରକୁ ଆଗକୁ ନେଇଥାନ୍ତି। ପରସ୍ପର ଭିତରେ ବିଶ୍ୱାସ, ଦୁଇ ଜଣ ଦୁଇ ଜଣଙ୍କ ଭିତରେ ବିଶ୍ୱାସ ରଖିଥାନ୍ତି। ନେକ୍ସଟ ରାଶି ହେଉଛି କନ୍ୟା ରାଶି ସହ ମକର ରାଶି। ଏଇ ଦୁଇ ରାଶିର ମଧ୍ୟ ବିଚାର ମିଶେ। ଦୁଇଟା ପରିଶ୍ରମୀ ରାଶି ଅଟେ। ଦୁଇ ଜଣ ଦୁଇ ଜଣଙ୍କର ମନ କଥା ବହୁତ ସହଜରେ ବୁଝିଥାନ୍ତି ଏମାନେ। କିଏ କାହାକୁ ମାନେ ଜବରଦସ୍ତି ବୁଝେଇବାର ଆବଶ୍ୟକତା ନାହିଁ। ଦୁଇ ଜଣଙ୍କ ଫିଲିଙ୍ଗସ୍ ଦୁଇ ଜଣ ବୁଝିଥାନ୍ତି, ଯେଉଁଦ୍ୱାରା ଏମାନଙ୍କ ରିସ୍ତା ମଜବୁତ ହୋଇଥାଏ। ମାନେ ଏମାନଙ୍କ ଲାଇଫରେ ତୃତୀୟ ଲୋକ ଏମାନଙ୍କ ଭିତରକୁ, ମାନେ ଏମାନଙ୍କ କଥାବାର୍ତ୍ତାର କିମ୍ବା ଏମାନଙ୍କ ଫ୍ୟାମିଲି ଭିତରକୁ ପଶିବାକୁ ହିଁ ଦିଅନ୍ତି ନାହିଁ। ଏମାନେ ପରସ୍ପର ଏମାନଙ୍କ ଭିତରେ ଏତେ ପ୍ରେମ ଥାଏ ଯେ ଅନ୍ୟ କାହାର କଥା ମଧ୍ୟ ଏମାନେ ଶୁଣିନଥାନ୍ତି। ତ କନ୍ୟା ରାଶି ଏବଂ ମକର ରାଶି ଯଦି ଏମାନଙ୍କ ମାନେ ଏମାନେ ଯଦି ଲାଇଫ୍ ପାର୍ଟନର ହେଇଯିବେ, ତ ଏମାନଙ୍କର ସଂସାରଟା ଏକଦମ ସୁଖମୟ ସଂସାର ହେବ। ନେକ୍ସଟ ରାଶି ହେଉଛି କନ୍ୟା ରାଶି ସହ କର୍କଟ ରାଶି। ଦେଖନ୍ତୁ, ଏମାନଙ୍କ ରିସ୍ତା କେବେ ବି ମିଥ୍ୟା ହୁଏ ନାହିଁ। ଯଦି ଏଇ ଦୁଇ ରାଶି ଯଦି ମିଶି ବି ଯିବେ, କନ୍ୟା ରାଶି, କର୍କଟ ରାଶି, ଏମାନେ ଦୁଇ ଜଣ ଜଣଙ୍କୁ ସତ ହିଁ କହିଥାନ୍ତି। କେବେ ନିଜ ପାର୍ଟନରକୁ ଧୋକା କିମ୍ବା ଅନ୍ଧାରରେ ରଖିନଥାନ୍ତି। ଏମାନେ ପୁରା ମାନେ ରିସ୍ତାର ମାନେ ରେସପେକ୍ଟ ହିଁ ଦେଇଥାନ୍ତି ଜଣେ ଦୁଇ ଜଣଙ୍କୁ। ଦୁଇ ରାଶି ଦୁଇ ଜଣଙ୍କୁ ମାନେ ସତ ହିଁ କହିଥାନ୍ତି। ଜଣ ଏକ ସରଳ ଏବଂ ଶାନ୍ତିପୂର୍ଣ୍ଣ ଜୀବନ ଜିଇବାକୁ ପସନ୍ଦ କରିଥାନ୍ତି। କଳି ଝଗଡ଼ା, ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏଗୁଡ଼ାକ ଏ ଦୁଇ ରାଶି ଭିତରେ, ଏମାନଙ୍କ ଭିତରେ ଦେଖା ହିଁ ନ ଯାଇନଥାଏ, କାରଣ ଏମାନେ ଶାନ୍ତି ଶୃଙ୍ଖଳା ଲାଇଫକୁ ବହୁତ ପସନ୍ଦ କରିଥାନ୍ତି। ଏଇ ଦୁଇ ରାଶି ଏକାଠି ହେଲେ ଯାହା ସମ୍ଭବ ଏମାନଙ୍କ ଦ୍ୱାରା ସେମାନେ ସବୁକିଛି ନିଜ ଲାଇଫରେ କରିଥାନ୍ତି। ଘର, ଗାଡ଼ି, ବଙ୍ଗଳା ସବୁକିଛି ଆପେ ଆପେ ୟାଙ୍କ ଲାଇଫକୁ ଆସିଥାଏ। ମାନେ ଲକ୍ଜରୀ ଲାଇଫ୍ ଜିଇଥାନ୍ତି ଏମାନେ। ତ କନ୍ୟା ରାଶି ସହ କର୍କଟ ରାଶି ମଧ୍ୟ ଏକ ବେଷ୍ଟ ଯୋଡ଼ିରେ ନାମିତ ହେବେ। ନେକ୍ସଟ ରାଶି ହେଉଛି କନ୍ୟା ରାଶି ସହ ବିଛା ରାଶି। କନ୍ୟା ରାଶି ସହ ବିଛା ରାଶି ତ ହେଉଛି ସ୍ୱର୍ଗରୁ ହିଁ ଯୋଡ଼ି ବନିଥାଏ। ଆକାଶରେ ଚାନ୍ଦ ବିନା ଆକାଶ ଅଧୁରା ଲାଗେ, ସେମିତି କନ୍ୟା ରାଶି ଏବଂ ବିଛା ରାଶି ଯଦି ଥରେ ମିଶିଗଲେ ମାନେ ଦୁଇ ଜଣ ଦୁଇ ଜଣଙ୍କୁ ଛଡ଼ାନ୍ତି ନାହିଁ, ମାନେ କିଏ କାହା ବିନା ରହିପାରିବେ ନାହିଁ। ଠିକ୍ ସେହିପରି ଯେମିତି ଆକାଶ ଚାନ୍ଦ ବିନା ଅଧୁରା ଅଟେ, ଠିକ୍ ସେହିପରି ଏଇ ଦୁଇ ଯୋଡ଼ି ଟିକେ ସମୟ ପାଇଁ ଅଲଗା ରହିଲେ ବହୁତ ଅଧୁରା ଫିଲ୍ କରିଥାନ୍ତି। ଏମାନଙ୍କ ଭିତରେ ପ୍ରେମ ଏତିକି ଥାଏ ଯେ ଏମାନେ ଯେତେ ଜୀବନରେ କଷ୍ଟ ଆସିଲେ ମଧ୍ୟ କିଏ କାହାର ହାତ ଛାଡ଼ନ୍ତି ନାହିଁ ଏବଂ ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟରେ କଟିଥାଏ। ଯଦି ଆପଣଙ୍କ ଲାଇଫରେ କେହି ବିଛା ରାଶି ବାଲେ ଆସୁଛନ୍ତି, କନ୍ୟା ରାଶି ବାଲେ, ତ ତାଙ୍କୁ ମାନେ ଆକ୍ସେପ୍ଟ କରନ୍ତୁ, କାରଣ ତାଙ୍କ ମାଧ୍ୟମରେ ହିଁ ଆପଣଙ୍କ ଲାଇଫଟା ଚେଞ୍ଜ ହେବ। ଯଦି ଆପଣ ବିଛା ରାଶି ସହ ଯଦି ପାର୍ଟନରସିପ୍ରେ କରିବାକୁ ଚାହୁଁଛନ୍ତି କିମ୍ବା ବିବାହର ପ୍ରପୋଜାଲ୍ ଆସୁଛି ଆପଣଙ୍କ ପାଇଁ, ତ ନିଶ୍ଚୟ ଆକ୍ସେପ୍ଟ କରନ୍ତୁ, ଫ୍ରେଣ୍ଡସିପ୍ ମଧ୍ୟ କରନ୍ତୁ, ଦେଖିବେ ବହୁତ ଆଗକୁ ଯିବେ ଆପଣ ଲାଇଫରେ। ନେକ୍ସଟ ରାଶି ହେଉଛି କନ୍ୟା ରାଶି ସହ ମୀନ ରାଶି। ଦେଖନ୍ତୁ, ପରସ୍ପର ଭିତରେ ଆକର୍ଷଣ ତ ଅଛି, ଥାଏ, ପ୍ରେମ ଥାଏ। ଏମାନେ ପରସ୍ପରକୁ ରେସପେକ୍ଟ ଦେଇଥାନ୍ତି। ଏମାନେ ବହୁତ ବୁଦ୍ଧିମାନ ମଧ୍ୟ ଥାନ୍ତି। ଏଇ ଦୁଇ ରାଶି, ଏମାନଙ୍କର ସନ୍ତାନ ମଧ୍ୟ ବହୁତ ବୁଦ୍ଧିମାନ, ଗୁଣବାନ ହୋଇଥାନ୍ତି। ଏଇ ଯୋଡ଼ି ମଧ୍ୟ ଏକ ଭଲ ଯୋଡ଼ିରେ ନାମିତ ହେବେ। କନ୍ୟା ରାଶି ସହ ମୀନ ରାଶି ଏକ ବେଷ୍ଟ ଏବଂ ପରଫେକ୍ଟ ଯୋଡ଼ିରେ ନାମିତ ହେବେ। ତ ଏହା ହିଁ ଥିଲା କନ୍ୟା ରାଶିର ପାଞ୍ଚଟି ରାଶି, ଯେଉଁଟାକି ଆପଣଙ୍କ ସହ ଏକ ବେଷ୍ଟ ଯୋଡ଼ିରେ ନାମିତ ହେବେ। ତ ଯଦି ଏଇସବୁ ଯେଉଁ ଯୋଡ଼ି କହିଲି, ଯଦି ଆପଣ ସେଇ ଯୋଡ଼ି ଭିତରେ ଅଟନ୍ତି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।